ଆମର ଏଇଠି ଗୋଟେ ଯୋଉ ଡାଳୁଆଶୁଣି ବୋଲି ହୁଡ଼ି ଅଛି ବା ପାହାଡ଼, ଏଇଥିରେ ସେଇ ଘଣ୍ଟେଶ୍ୱର ମନ୍ଦିର ଅଛି। ଘଣ୍ଟେଶ୍ୱର ମନ୍ଦିର ଚାରିପାଖରେ ଏମିତି ପଥର ଅଛି କିଛି, ଯୋଉ ପଥରରେ କି ପଥର ବାଡ଼େଇଲେ ଘଣ୍ଟାର ଆବାଜ ଆସୁଛି। ସେ ଘଣ୍ଟାର ଆବାଜ କାହିଁକି ପଥର ଦେହରୁ ବାହାରୁଛି ଆମେ ତ ଜାଣିନୁ। ତ ଏଇଠି ଛେଳି ଚରଉ ଚରଉ ସେ ଟାଙ୍ଗିଆ ଉପରେ, ଟାଙ୍ଗିଆରେ ସେ ପଥରକୁ ବାଡ଼େଇଲା ବେଳେ ସେ ଘଣ୍ଟାର ଆବାଜ ଆସିଥିଲା। ତେଣୁ ସେ ଘଣ୍ଟାର ଆବାଜଟା କାହିଁକି ଆସୁଛି ଆମେ ତ ତାର କିଛି ଉଦ୍ଭାବନ କି ଆବିଷ୍କାର କରିପାରିନୁ। ସେଇଥିପାଇଁ ଏଇ ଶିବ ମନ୍ଦିର ପ୍ରତିଷ୍ଠା କରି, ଶିବ ମନ୍ଦିର ଏକ ସ୍ଥାପିତ କରି, ସେ ଶିବ ମନ୍ଦିର ମାଧ୍ୟମରେ ପ୍ରଚାର ଓ ପ୍ରସାର କରାଯାଉଛି। ଏଇ ପଥରର ଘଣ୍ଟା ଆବାଜ କାହିଁକି ହେଉଛି, ଆଉ ଏଇଠି ଭୂତତ୍ତ୍ୱବିତ୍ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଏଇଥିପାଇଁ ଆମେ ପ୍ରଚାର ପ୍ରସାର କରୁଛୁ ଏଇ ଶିବ ମନ୍ଦିରକୁ। ଏଇ ଘଣ୍ଟାର ଆବାଜ ଶୁଣିବାକୁ, ପଥର ଆବାଜ ଶୁଣିବାକୁ ଲୋକ ବହୁତ ବହୁତ ସଂଖ୍ୟାରେ ଏଠି ଆସିକି ଏହାର ତାତ୍ପର୍ଯ୍ୟ ବୁଝି ନିଅନ୍ତୁ, ଜାଣି ନିଅନ୍ତୁ, ଆଉ ବହୁତ ଲୋକ ଆସିକି ଆସନ୍ତୁ।
ଆମେ ଛୋଟ ଥିଲା ବେଳକୁ ଏ ମାନେ ମନ୍ଦିର ତ ହେଇନଥିଲା। ଦାଢ଼ିଆ ମାଝି ଜଣେ ଏଠି ଛେଳି ଚରାଉଥିବାରୁ ଗୋଟେ ପଥରକୁ ସେମିତି ବାଡ଼ଉ ବାଡ଼ଉ ସେ ପଥର ଘଣ୍ଟ ପରିକା ଶବ୍ଦ ହେଲା। ଆଉ ମଧ୍ୟ ପଥର ଅଛି ସେମିତି ଘଣ୍ଟ ପରିକା ଶବ୍ଦ ପରିକା। ଏବଂ 2014 ମସିହାରେ ଆମର ପାଣ୍ଡପାତ୍ର ବୋଲି ଜଣେ ସେମିତି ହୁଡ଼ିବାକୁ ବୁଲିବା ପାଇଁ ଆସିଥିଲେ। ସିଏ ବାଡ଼ଉ ବାଡ଼ଉ ପଥରଟା ବାଡ଼େଇଲେ। ସେଇଠୁ ଗାଁରେ ଆଲୋଚନା ହେଲା। ଏଠୁ 2014 ମସିହାରେ ଗୋଟେ ଶିବ ମନ୍ଦିର ସ୍ଥାପନା କରାଗଲା। ଇଏ ଏକ ବିରଳ ପଥର ଏବଂ ମିଡ଼ିଆ ମାଧ୍ୟମରେ ମୁଁ କହୁଛି, ଏ ପଥରକୁ ଆସିକି ଆପଣ ଦେଖନ୍ତୁ, ବାଡ଼େଇକି ଯାଆନ୍ତୁ ଏବଂ ଘଣ୍ଟେଶ୍ୱର ମନ୍ଦିର ଦର୍ଶନ କରି ନିଜର ମନସ୍କାମନା ପୂରଣ କରନ୍ତୁ।